ବସ୍ତା ବ୍ଲକ ସାହାଡ଼ା ପଞ୍ଚାୟତରେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆୟୋଜିତ ହୋଇଯାଇଛି। ସାହାଡ଼ା ପଞ୍ଚାୟତର ଲୋକଙ୍କୁ 4.5 କୋଟି ଓଡ଼ିଆଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଯୋଜନା ଏବଂ ତାହାର କାର୍ଯ୍ୟକାରିତା ସମ୍ପର୍କରେ ଅବଗତ କରି ରାଜ୍ୟ ସରକାରଙ୍କ ନୂଆ ଓଡ଼ିଶା ଗଠନର ସ୍ୱପ୍ନକୁ ସମସ୍ତେ ମିଳିମିଶି ପୂରା କରିବାକୁ ଆହ୍ୱାନ କରିଥିଲେ ସମସ୍ତ ଅତିଥି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଇଞ୍ଜିନିୟର ରବୀନ୍ଦ୍ର ଜେନା, ମୁଖ୍ୟବକ୍ତା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ସୁବାସିନୀ ଜେନା, ସମ୍ମାନିତ ଅତିଥି ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ପୁଟୁରା ପୂର୍ବତନ ସରପଞ୍ଚ ଭଜହରି ପରିଡ଼ା, ମଥାନୀ ସରପଞ୍ଚ ମମତା ସିଟ୍, ଇଡ଼ିଦା ପୂର୍ବତନ ସରପଞ୍ଚ ଦେବୀପ୍ରସାଦ ଭଞ୍ଜ, ଇଡ଼ିଦା ସରପଞ୍ଚ ମମତା ଭଞ୍ଜ ସହ ପର୍ଯ୍ୟବେକ୍ଷକ ଲିଟୁ ବାବୁ, ସୁବ୍ରତ ନନା, ସାହାଡ଼ା ସରପଞ୍ଚ ଜଗବନ୍ଧୁ ବର, ସମିତି ସଭ୍ୟା ଅଞ୍ଜନା ବର, ସାହାଡ଼ା ସରପଞ୍ଚ ସଭାପତି ରମେଶ ଚନ୍ଦ୍ର ଦାସ, ଶିକ୍ଷାବିତ୍ ଲକ୍ଷ୍ମୀ ନାରାୟଣ ଦଣ୍ଡପାଟ, ନାୟବ ସରପଞ୍ଚ ମାନସୀ ଦାସ, ପୂର୍ବତନ ସରପଞ୍ଚ ଅଞ୍ଜନ ଦଣ୍ଡପାଟ, ପୂର୍ବତନ ସମିତି ସଭ୍ୟ ଶିବ ନାରାୟଣ ସେନାପତି, ବାଲିଆପାଳ ବିଜୁ ଜନତା ଦଳ ସଭାପତି ଗୋବିନ୍ଦ ଚନ୍ଦ୍ର ଦାସ, ସାହାଡ଼ା ସମାଜସେବୀ ବୃନ୍ଦାବନ ଚନ୍ଦ୍ର ସେନାପତି, ଜିଲ୍ଲା ପରିଷଦ ସଭ୍ୟା ସୁଜାତା ରାଣୀ ଦଣ୍ଡପାଟ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ 125 ଜଣ ନୂତନ ଭତ୍ତାଧାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା।
ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ସାହାଡ଼ା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ପଞ୍ଚାୟତର ବହୁ ଜନତା ଉପସ୍ଥିତ ଥିଲେ, ମା ମାଉସୀମାନେ ଉପସ୍ଥିତ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ପଞ୍ଚାୟତରେ କ'ଣ କ'ଣ ବିକାଶ ହେଇଛି, ତା'ର ଏକ ହ୍ୱାଇଟ୍ ପେପର୍ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରାହେଇଥିଲା। ପାଖାପାଖି 120ରୁ ଅଧିକ ଲୋକ ନୂଆ ଭତ୍ତା ପାଇଥିଲେ। ତା ସହିତ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ବିଷୟରେ, ଲୋକଙ୍କ କାମ କିଭଳି ଭାବରେ କରାହେଉଛି, ନୂଆ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସହିତ ଆରମ୍ଭ କରିକି ନୂଆ ରେସନ କାର୍ଡ଼ ଏବଂ ବିଭିନ୍ନ ଯୋଜନା, ଲାଇକ୍ କଲେଜ ପିଲାମାନଙ୍କୁ 9,000 ଏବଂ 10,000 ଟଙ୍କାର ଆର୍ଥିକ ସାହାଯ୍ୟ, SHG ମହିଳାମାନଙ୍କୁ ସାହାଯ୍ୟ, ରେସନ କାର୍ଡ଼ ଯେଉଁମାନେ ପାଇଛନ୍ତି ତାଙ୍କୁ ସାହାଯ୍ୟ, ଏ ବିଷୟରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଏବଂ ଯେଉଁମାନେ ଅଧିକରୁ ଅଧିକ ସରକାରୀ ସାହାଯ୍ୟ ପାଇବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆହ୍ୱାନ କରାଯାଇଥିଲା। ଆମର ଯେଉଁ ପଞ୍ଚାୟତର ନେତୃତ୍ୱ ନେଉଛନ୍ତି ଶ୍ରଦ୍ଧା ଅଞ୍ଜନ, ସିଏ ଏବଂ ତାଙ୍କର ସବୁ ସାଥୀମାନଙ୍କ ମାଧ୍ୟମରେ ଏ କଥା ଲୋକଙ୍କ ପାଖରେ ଆଜି ପହଞ୍ଚାଯାଇଥିଲା।
ଦେଖନ୍ତୁ, ଆମ ଓଡ଼ିଶା ସରକାରଙ୍କର ଇଏ ଗୋଟେ ଅଭିନବ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ କ୍ରମରେ ଆଜି ସାହାଡ଼ା ପଞ୍ଚାୟତରେ ପଞ୍ଚାୟତ ସ୍ତରର ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବୀନ ସରକାରଙ୍କର ବହୁମୁଖୀ ଯୋଜନା, ଯେମିତି ମା ପେଟରୁ ମମତା ଯୋଜନାରୁ ଆରମ୍ଭ ହୁଏ ଯୋଜନା ଏବଂ ମଶାଣିକି ଗଲାବେଳକୁ ହରିଶ୍ଚନ୍ଦ୍ର ଯୋଜନାରେ ଯୋଜନା ଶେଷ ହୁଏ। ତା ଛାଡ଼ିକି ଆପଣମାନେ ଏବେ ଦେଖୁଥିବେ, ଭତ୍ତା ବଢ଼ିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ତା ଛାଡ଼ିକି ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ କିଭଳି ସହାୟତା ରାଶି, ବିଭିନ୍ନ କଳାକାରମାନଙ୍କୁ ମଧ୍ୟ ସହାୟତା ରାଶି, ବହୁତ ଯୋଜନା ମାଧ୍ୟମରେ ଲୋକଙ୍କୁ କେମିତି ଲୋକମାନେ ଖୁସିରେ ରହିବେ, ସେ ବାବଦରେ ନବୀନ ସରକାର ପ୍ରୟାସ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ସର୍ବୋପରି ତାକୁ କାମରେ ପରିଣତ କରି ଦେଖେଇଛନ୍ତି। ଆଉ ମୁଁ ଓଡ଼ିଶା ସରକାରଙ୍କୁ, ନବୀନ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏତାଦୃଶ କାର୍ଯ୍ୟ ଆମ ସମସ୍ତଙ୍କ ପାଇଁ, ଆମ ଓଡ଼ିଶାବାସୀଙ୍କ ପାଇଁ କରିଥିବା ପାଇଁ। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଓଡ଼ିଶା ସରକାର ସବୁବେଳେ ଏମିତି ଓଡ଼ିଶାର ପ୍ରଗତିରେ ନିଜକୁ ସାମିଲ କରନ୍ତୁ ଏବଂ ଜନହିତ କାର୍ଯ୍ୟ ସବୁବେଳେ ଏମିତି କରିଚାଲନ୍ତୁ। ଧନ୍ୟବାଦ।
ମୁଁ ସୁଜାତା ରାଣୀ ଦଣ୍ଡପାଟ, ବସ୍ତା ବ୍ଲକ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
ଆପଣ କାର୍ଯ୍ୟକ୍ରମ ହୋଇଥିଲା, ସଚେତନ କାର୍ଯ୍ୟକ୍ରମ, କ'ଣ ରହିଛି ତାର ଆଭିମୁଖ୍ୟ?
ଆଜି ସାହାଡ଼ା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା। ଏହା ସରକାରଙ୍କର ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ, ଆମ ଓଡ଼ିଶା ସରକାରଙ୍କର ପ୍ରୟାସ କାର୍ଯ୍ୟକ୍ରମ। ଏହା ମାଧ୍ୟମରେ ଆମ ପଞ୍ଚାୟତର ଆଜି 123ଟି ଭତ୍ତା ଏବଂ ବିଭିନ୍ନ ଲୋକାଭିମୁଖୀ ଉନ୍ନତି ହେଇଛି, ତାହାର ପରିପ୍ରକାଶ କରାଯାଇଥିଲା, ଲୋକଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମରୁ ଜୁଇ ପର୍ଯ୍ୟନ୍ତ ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ, ଲକ୍ଷ୍ମୀ ବସ୍ଠାରୁ ଶିକ୍ଷା ବ୍ୟବସ୍ଥା, ଧାର୍ମିକ ବ୍ୟବସ୍ଥା, ଧାର୍ମିକ ଅନୁଷ୍ଠାନର ଉନ୍ନତିକରଣ, ଏସବୁର କାର୍ଯ୍ୟକ୍ରମ ମଧ୍ୟ ଲୋକଙ୍କୁ ଅବଗତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମାନନୀୟ ଶ୍ରୀମତୀ ସୁବାସିନୀ ଜେନା ମହୋଦୟା ଏବଂ ଆମର ପୂର୍ବତନ ସାଂସଦ, ବାଲେଶ୍ୱର ଜିଲ୍ଲାର ପୂର୍ବତନ ବିଜେଡ଼ି ସଭାପତି, ବାଲେଶ୍ୱର ବିକାଶ ପୁରୁଷ, ଆମ ସମସ୍ତଙ୍କର ପ୍ରିୟ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ସାର୍ ମଧ୍ୟ ଯୋଗ ଦେଇଥିଲେ। ପୂର୍ବତନ ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ। ଏହା ମୋର ସମସ୍ତ ପଞ୍ଚାୟତବାସୀଙ୍କୁ ନିବେଦନ ଏବଂ ଜିଲ୍ଲାବାସୀଙ୍କୁ ନିବେଦନ, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଗାଦିରେ ବସାନ୍ତୁ। ଏହା ନିବେଦନ କରି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।